ଏପ୍ରିଲ 1 ତାରିଖରୁ ଯଦି ଆପଣ ଏହି ନମ୍ବରରେ ୟୁପିଆଇ ପେମେଣ୍ଟ ଚାଲୁ କରିଥିବେ, ଚାହେ ସେ ଗୁଗଲ ପେ ହଉ, ଫୋନ ପେ ହଉ, ପେଟିଏମ୍ ହଉ, ଯେକୌଣସି ୟୁପିଆଇ ପେମେଣ୍ଟ ଜରିଆରେ ଆପଣ ପେମେଣ୍ଟ କରୁଥିବେ, ଜାଣନ୍ତୁ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଇ ନମ୍ବରରେ ଯଦି ଚାଲୁ କରିଥିବେ, ଆପଣ କାହାକୁ ବି ଟଙ୍କା ପଠାଇ ପାରିବେନି ବା ଆପଣଙ୍କର ୟୁପିଆଇ ଟି ବନ୍ଦ ହେଇଯିବ। ତେବେ ସେ କେଉଁ ନମ୍ବର ବା କଣ ରହିଛି ଅପଡେଟ୍ ୟୁପିଆଇ ସମ୍ବନ୍ଧୀୟ ନୂଆ ନିୟମ, ଯାହାକି ଏପ୍ରିଲ 1ରୁ ଯୋଉ ଲାଗୁ ହେବ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସୁଛି, ଏପ୍ରିଲ 1ରୁ ଲାଗୁ। ପ୍ରକୃତରେ 1 ଏପ୍ରିଲ 2025ରୁ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଗୁଗଲ ପେ, ଫୋନ ପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ଆପ୍ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। ତେବେ National Payment Corporation of India ଅନୁଯାୟୀ ୟୁପିଆଇ ସହିତ ଲିଙ୍କ ହୋଇଥିବା ସେହି ମୋବାଇଲ ନମ୍ବର ଗୁଡ଼ିକ ଯାହା ଦୀର୍ଘ ସମୟ ଧରି ନିଷ୍କ୍ରିୟ ଅଛି, ସେଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟରୁ ହଟାଇ ଦିଆଯିବ। ଏହାର ଅର୍ଥ ହେଉଛି ନିଷ୍କ୍ରିୟ ନମ୍ବର ମାଧ୍ୟମରେ ୟୁପିଆଇ କାରବାର ସମ୍ଭବ ହେବ ନାହିଁ। ଆପଣ ଜାଣିପାରିଲେ, ଏମିତିକି ବହୁତ ଲୋକ ଅଛନ୍ତି ଆଜିକାଲି ଗୋଟେ ସିମ୍, ଦୁଇଟି ସିମ୍ ରହିଛନ୍ତି। ତ ସେଇ କ୍ଷେତ୍ରରେ ବହୁତ ଲୋକ କଣ କରୁଛନ୍ତି, ଗୋଟିଏରେ ରିଚାର୍ଜ କରୁଥିବା ବେଳେ ଆଉ ଗୋଟିଏକୁ ରିଚାର୍ଜ କରୁନାହାନ୍ତି। ତ ଯଦି ଆପଣ ବି ଏମିତି ହେଉଥିବ ବା ସେ ସିମ୍ଟି ନିଷ୍କ୍ରିୟ ରହିଥିବ, ବହୁତ ଦିନ ସମୟ ଇନକମିଂ କଲ୍ ବଗେରା ଆସୁନଥିବ, ତ ସେ କ୍ଷେତ୍ରରେ ଆପଣଙ୍କ ବ୍ୟାଙ୍କରୁ ହଟାଇ ଦିଆଯିବ ସେ ନମ୍ବରକୁ। ତ ନମ୍ବର ଅଟୋମେଟିକ ବ୍ୟାଙ୍କରୁ ହଟିବା ମାନେ ଆପଣଙ୍କ ୟୁପିଆଇ ରେ ଯଦି ସେଇ ନମ୍ବର ଥ୍ରୁରେ ୟୁପିଆଇ ପେମେଣ୍ଟ ସିଷ୍ଟମ ଚାଲୁ କରୁଥିବେ, ଗୁଗଲ ପେ, ଫୋନ ପେ, ପେଟିଏମ୍ କିଛି ବି, ତେବେ ଆପଣ ଆଉ କାହାକୁ ଅନଲାଇନରେ ଟଙ୍କା ପଠାଇ ପାରିବେନି। ତେବେ ଇଏ ବଡ ଅପଡେଟ୍, ଯାହାକି ଏପ୍ରିଲ 1 ତାରିଖରୁ ଲାଗୁ ହେଇଯିବ। ଆପଣ ସମସ୍ତେ ମଧ୍ୟ ଏହା ଜାଣି ରଖିବା ନିହାତି ଦରକାର। ତା ଛଡା ଆପଣ ତ ଜାଣିଲେ, ସେୟାର କରି ସାଙ୍ଗସାଥି ମାନଙ୍କୁ ବି ଜଣାଇ ଦିଅନ୍ତୁ, ଯାହାକି ଆପଣ ଫ୍ୟାମିଲି ମେମ୍ବର ମାନଙ୍କୁ କାହାକୁ ମଧ୍ୟ ହେଲ୍ପଫୁଲ ହେଉ। ଯଦି ଏମିତି ବି କେହି ରହିଥିବେ ବା କାହାର ଦୁଇ ଦୁଇଟି ସିମ୍ କାର୍ଡ ଥିବ, ତେବେ ସେମାନେ ଆଉ ଅନଲାଇନ ଟଙ୍କା ଟ୍ରାନ୍ସଫର ମଧ୍ୟ କରିପାରିବେନି। ଏନିୱେ, ଯାହା ବି ହଉ, ଆପଣମାନେ କେଉଁ ୟୁପିଆଇ ପେମେଣ୍ଟ ବ୍ୟବହାର କରନ୍ତି, ଫୋନ ପେ, ଗୁଗଲ ପେ, ପେଟିଏମ୍, ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।